ରାଜଧାନୀରେ ଫିଟନେସର ନୂଆ ଠିକଣା ଅଭିସ ଫିଟନେସ। ଫିଟନେସ ମନ୍ତ୍ର ଦେବ ଅଭିସ ଫିଟନେସ। ଅତ୍ୟାଧୁନିକ ଉପକରଣ ଓ ଅଭିଜ୍ଞ ଟ୍ରେନରମାନଙ୍କୁ ନେଇ ଭୁବନେଶ୍ୱରର ବାପୁଜୀ ନଗରରେ ଖୋଲିଛି ଅଭିସ ଫିଟନେସ ଜିମ୍। ଆଜିକା ସ୍ମାର୍ଟ ଯୁଗରେ ସମସ୍ତଙ୍କୁ ଫିଟନେସ ପ୍ରତି ଆକୃଷ୍ଟ କରିବା ପାଇଁ ଜୁମ୍ବା, କ୍ରସଫିଟ୍, ଆରୋବିକ୍ସ ଭଳି ପ୍ରଶିକ୍ଷଣ ପାଇଁ ଅଭିସ ଫିଟନେସରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏହାର ଉଦ୍ଘାଟନ ଅବସରରେ ଭାରତର ହକି ତାରକା ପଦ୍ମଶ୍ରୀ ଶ୍ରୀ ଦିଲୀପ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ସବୁ ବର୍ଗର ଲୋକଙ୍କୁ ଫିଟ୍ ରଖିବା ପାଇଁ ଉନ୍ନତ ମାନର ସରଞ୍ଜାମ ଓ କୁଶଳୀ ପ୍ରଶିକ୍ଷକମାନଙ୍କୁ ନେଇ 20 ବର୍ଷର ଅଭିଜ୍ଞତାକୁ ନେଇ ଅଭିସ ଫିଟନେସ ଖୋଲାଯାଇଛି। ଭୁବନେଶ୍ୱରର ଲୋକମାନଙ୍କୁ ଫିଟ୍ ରଖିବା ପାଇଁ ଅଭିସ ଫିଟନେସ ପ୍ରତିଶ୍ରୁତିବଦ୍ଧ ବୋଲି ଏହାର ପ୍ରତିଷ୍ଠାତା ଶ୍ରୀ ଅବିନାଶ ପାତ୍ର କହିଛନ୍ତି।
ଦେଖ, ଆଜିକାଲି ଚାଲିଛି ସୁଖ ଓଡ଼ିଶା ସୁଖୀ ଓଡ଼ିଶା ଏବଂ ଯେଭଳି ଭାବରେ ଓଡ଼ିଶା ସ୍ପୋର୍ଟସ୍ କ୍ଷେତ୍ରରେ ଆଗକୁ ବଢ଼ୁଛି ଓଡ଼ିଶା ସରକାରଙ୍କ ସାହାଯ୍ୟରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସାହାଯ୍ୟରେ, ଏବଂ ଏଇଟା ସିର୍ଫ ଇଣ୍ଡିଆରେ ନୁହଁ, ଇଣ୍ଡିଆ ବାହାରେ ମଧ୍ୟ ସ୍ପୋର୍ଟସ୍ କ୍ଷେତ୍ରରେ ଆହୁରି ଆୱାରନେସ୍ ଆଣିଛନ୍ତି। ଏବଂ ଏଇ କ୍ଷେତ୍ରରେ ବର୍ତ୍ତମାନ ଦେଖିବାକୁ ପାଉଛୁ ଭୁବନେଶ୍ୱରରେ ଫିଟନେସ୍ ଲେଭେଲଟା ବଢ଼ି ବଢ଼ି ଚାଲିଛି। ଲୋକମାନେ ତାଙ୍କ ଆୱାରନେସ୍ ଆସିଲାଣି କରୋନା ପରେ ଫିଟନେସ୍ କେତେ ଇମ୍ପୋର୍ଟାଣ୍ଟ। ଏବଂ ଆଜି ଆମେ ଏଠି ଅଛୁ ଅଭିସ ଫିଟନେସ୍ ସେଣ୍ଟର, ଯେଉଁଟାକି ଏଠି ମୁଁ ବି ଦେଖିବାକୁ ପାଉଛି ବହୁତ ସୁନ୍ଦର ଭାବରେ ନ୍ୟୁଲି ବହୁତ ଏଭଳିଆ ଷ୍ଟେସନ୍ ସବୁ ଅଛି, ଇକ୍ୱିପମେଣ୍ଟ ସବୁ ଅଛି। ୟୁଥ୍ ସମାଜକୁ ମୁଁ ବି କହିବି ଫିଟନେସ୍ ପ୍ରତି ଧ୍ୟାନ ଦିଅନ୍ତୁ। ଏବଂ ଏଠି ଯେଉଁ ଲୋକେସନରେ ହେଇଛି, ବହୁତ ସୁନ୍ଦର ଲୋକେସନ୍ ହେଇଛି ଏବଂ ମୋତେ ବିଶ୍ୱାସ କି ବହୁତ ଲୋକଙ୍କର, ବହୁତ ୟୁଥଙ୍କ ସାହାଯ୍ୟରେ ଆସିବ ସ୍ପୋର୍ଟସ୍।
ଆଉ ମୁଁ ସେଲିବ୍ରିଟି ଟ୍ରେନର୍। ମୁଁ ଏଇ ଭୁବନେଶ୍ୱରରେ କମ୍ ସେ କମ୍ ଯେତିକି ଆପଣ ଦେଖୁଛନ୍ତି, ଖେମଜି ହଉ କି ଲାଲଚାନ୍ଦ ହଉ କି ଏମିତି ଯେତିକି ସବୁ ଅଛନ୍ତି, ଆମ ସମସ୍ତଙ୍କୁ ମୁଁ ଟ୍ରେନିଂ ଦେଉଛି। ଲାଲି ପଟ୍ଟନାୟକ, ଜୁଲିଆ ପଟ୍ଟନାୟକ, ସୁଦୀପ୍ତା, ଆମର ଉତ୍କଳ ହୁଣ୍ଡାଇ ମାଲିକ, ଏମାନେ ସବୁ ମୁଁ ଟ୍ରେନିଂ ଦେଉଛି। ଆଉ ଏକ୍ସପିରିଏନ୍ସ 15। ଆଜ୍ଞା, ଫ୍ୟାସିଲିଟି ହେଉଛି ଏଇଠି ଆପଣ ଟପ୍ ଅଫ୍ the notch ଆପଣ ଇକ୍ୱିପମେଣ୍ଟ ସବୁ ଦେଖିବେ ହାଇ ଇଏ ପ୍ରୋଫାଇଲ୍ର। ତାପରେ ଆମର କାର୍ଡ଼ିଓ ରହିଲା, ଜୁମ୍ବା, ଏରୋବିକ୍ସ, କିକ୍ ବକ୍ସିଂ, ତାପରେ ସ୍ପେଶିଆଲ ସ୍ପଣ୍ଡିଲାଇଟିସ୍ ଯାହାର ରହୁଛି କି ଆପଣ ସିଆଟିକ୍ ପ୍ରୋବ୍ଲେମ୍ ରହୁଛି, ତାଙ୍କୁ ମୁଁ ପର୍ସନାଲି ନିଜେ ଦେଖୁଛି ଏଇସବୁ ଇଏରେ। ଆଉ ଅଦର ଦେନ୍ that ଆପଣ ଉପରେ ବି ଟୁ ଫ୍ଲୋର୍ସ ଅଛି, ଉପରେ ଟୋଟାଲ୍ କାର୍ଡ଼ିଓ, କ୍ରସଫିଟ୍ ଆଉ ଜୁମ୍ବା ଏରୋବିକ୍ସ ହେରିକା ଟୋଟାଲ୍ ସବୁ ହେଉଛି। ସୋ ସେତିକି। ଆଉ ଆପଣ ମାନେ ଟପ୍ ଅଫ୍ the notch ଆପଣ ଯାହା ଖୋଜିବେ ସବୁ ଏଇଠି ମିଳିବ, ଯେମିତି ସେଇ ଆମେ ହିସାବରେ କରିଛୁ ଏଇଠି। ନା, ଏବେ ଆମର ଏଇଟା ଫର୍ଷ୍ଟ ଏଇଠି ବାପୁଜୀ ନଗରରେ we are planning to open chain of gyms. So this is the first one. So I've been trying since more than 20 years now. I was in Delhi for almost 10 years, and after that I have been here. I'm training almost 10 years also in personal training. ଏଇଟା ଫର୍ଷ୍ଟ ଜିମ୍ ଓପନ୍ ହେଲା, ଏବେ ଆହୁରି ଚେନ୍ ଅଫ୍ ଜିମ୍ ଚାରି ପାଞ୍ଚଟା ଆହୁରି ପ୍ରତି ଇୟର୍। ନା, ଯୁବପିଢ଼ିଙ୍କ ପାଇଁ ମୁଁ ଏଇନେ ଏହା କହିବି ଯେ ଆପଣ ଯେତେ ରୋଜଗାର କଲେ ବି ଆଟ୍ the end ଫିଟନେସଟା ଯଦି ନ ରହିଲା, ଯେତିକି ଆପଣ ଅର୍ନ କରୁଛନ୍ତି that goes to all the way to hospital. ଆପଣ ସେଇଠି ଆପଣ ପଇସା ଖର୍ଚ୍ଚ କଲେ। ଆଉ ଫିଟ୍ ରହିବା ପାଇଁ ତ ନିହାତି ଦରକାର। ଆଉ ବେଶୀ କ'ଣ କହିବି, ଯେତିକି ଟାଇମ୍ ମିଳୁଛି ଟିକେ ଫିଟନେସ୍କୁ ଦିଅନ୍ତୁ, ସେଇଟା ମୁଁ ପର୍ସନାଲି କହିବି। ଆଉ କ'ଣ, fitness at least 30 minutes a day helps you a lot. ସେତିକି। ଆମର ଏଇଠି ନର୍ମାଲ ଟିକେ ରହିଛି କ'ଣ କି ସବୁ ଇକ୍ୱିପମେଣ୍ଟ ଆଉ କାର୍ଡ଼ିଓ ଏଗୁଡ଼ା ସବୁ ଦେଖିଲା ବେଳକୁ ଆମକୁ ଟ୍ରେନର୍ ସବୁ ସର୍ଟିଫାଇଡ଼ ଟ୍ରେନର୍ ସବୁ ରହୁଛନ୍ତି। ତ ସେଇଥିପାଇଁ ଆମେ ଏବେ ଦେଖିଛୁ ନର୍ମାଲ ଏଇଠି ନର୍ମାଲ ଯେମିତି 2500 monthly, yearly ଆମର ଏବେ ଅର୍ଲି ବର୍ଡ଼ ଅଫର୍ ଚାଲିଛି, ତ 12,999ରେ ଆପଣଙ୍କୁ ଇୟର୍ଲି ପ୍ୟାକେଜ୍ ମିଳୁଛି। ଆଉ ସେମିତି କ୍ୱାର୍ଟରଲି 5000 ଆଉ ହାଫ୍ ଇୟର୍ଲି 8000ରେ ଏବେ ଆମର ସବୁ ଯେଉଁ ସବୁ କ୍ରାଇଟେରିଆ ସବୁ ଫୁଲଫିଲ୍ ହେଉଛି। ଦେଖିବା ଆଗକୁ ହେଲେ ଆହୁରି କେମିତି ଅଫର୍ସ, ଏବେ ବହୁତ କପଲ୍ ଅଫର୍ସ ହେରିକା ଆସିବ, ଏମିତି ନୂଆ ନୂଆ ସବୁ ଲଞ୍ଚ ହେବ ସବୁ ଆଗକୁ।